ଯଦି ଗଭୀର ଭାବରେ ହାତ କଟିଯାଉଛି ବା ସ୍ନାୟୁ ବି କଟିଯାଉଛି, ଭେନ୍ ବି କଟିଯାଉଛି, ସେ କେସ୍ରେ କ'ଣ କରାଯାଏ ପ୍ରାଥମିକ ଭାବେ?
ଯଦି ସ୍ନାୟୁ କଟିଯାଇଛି, ଆପଣ ତୁରନ୍ତ ହସ୍ପିଟାଲ ଆସିବେ। ଯଦି କିଛି ବ୍ଲିଡ଼ିଂ ହେଉଛି, ତାକୁ ଆପଣ ପ୍ରଥମେ ବ୍ଲିଡ଼ିଂ ଆରେଷ୍ଟ କରିବେ, ଯେମିତି ହାତ ଉଠେଇକି ରଖିବେ ଆଉ କମ୍ପ୍ରେସନ୍ ବ୍ୟାଣ୍ଡେଜ୍ ଦେବେ। ତାପରେ ଆପଣ ତୁରନ୍ତ ଗୋଟେ ସ୍ପ୍ଲିଣ୍ଟେଜ୍ ବି ଦେଇପାରିବେ କୌଣସି ଟ୍ରାନ୍ସପୋର୍ଟେସନ୍ ପାଇଁ। ଗୋଟେ କୌଣସି କିଛି ବାନ୍ଧି ପାରିବେ ଲୋକେ। ଜେନେରାଲି ଆମେ ସ୍କେଲ୍ ୟୁଜ୍ କରୁ, ଉଡେନ୍ ସ୍କେଲ୍ କିଛି। ଆପଣ ସ୍ପ୍ଲିଣ୍ଟେଜ୍ ଦେଲେ, ସ୍ପ୍ଲିଣ୍ଟେଜ୍ ଦେଇକରି ଏଲିଭେସନ୍ କରି ଡ୍ରେସିଂ କରି ଆପଣ ତୁରନ୍ତ ଯଦି ହସ୍ପିଟାଲରେ ପହଞ୍ଚୁଛନ୍ତି 6 ଘଣ୍ଟା ଭିତରେ, ତ ଆମେ ସେ ସବୁ ସ୍ନାୟୁ, ରକ୍ତନଳୀ ସବୁ କିଛି ରିପେୟାର କରୁ ଆଉ ସମ୍ପୂର୍ଣ୍ଣ ଭାବେ ଠିକ୍ ବି ହେଇଯାଏ।
ତ କେତେ ଦିନ ପର୍ଯ୍ୟନ୍ତ ପାଖାପାଖି କେୟାର ନେବେ ସ୍ପେସିଫିକାଲି? ଏବଂ ଯଦି ଆଘାତ ବଡ଼ ଆକାରରେ ଲାଗିଛି, ଜଣେ କମ୍ପାନୀରେ କାମ କରୁଛନ୍ତି, ବଡ଼ କାରଖାନା ବା ବଡ଼ ମେସିନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଆଡ଼ଭାଇସ୍ କ'ଣ ରୁହେ? କେତେ ଦିନ ପର୍ଯ୍ୟନ୍ତ ପାଖାପାଖି ରେଷ୍ଟ ନେବାକୁ ପଡ଼େ?
ଇନ୍ ଜେନେରାଲ 3 ମାସ ଲାଗେ, ବଟ୍ ସେ ଇଞ୍ଜୁରିଟା ଯଦି ବହୁତ ସିଭିୟର ଅଛି, କେତେବେଳେ କେତେବେଳେ 6 ଟୁ 9 ମନ୍ଥସ୍ ବି ଲାଗିପାରେ।
ତ ଆପଣଙ୍କ ପରାମର୍ଶ କ'ଣ ରହିବ? ଖାସ କରି ଯଦି ଇଞ୍ଜୁରି ବଡ଼ ଆକାରରେ ଲାଗୁଛି, ତାହେଲେ ଏକ୍ସରସାଇଜ କରିବାଠୁ ଆରମ୍ଭ କରି ଦୈନନ୍ଦିନ ଜୀବନଯାପନ ଏ କ୍ଷେତ୍ରରେ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମଣର ଚାନ୍ସେସ୍ କେତେବେଳେ ଥାଏ, ଡକ୍ଟର ରେଡ୍ଡି?
ଜେନେରାଲି ଯେତେବେଳେ ଆଘାତ ହୁଏ, ତ ଟେଣ୍ଡନ, ନର୍ଭ ସବୁ ଯେତେବେଳେ କଟିଯାଏ, ତ ସର୍ଜରୀ ତ ଗୋଟେ 50%, ଆଉ 50% ହେଉଛି ଥେରାପି। ଯଦି ଜଣେ ଥେରାପି କଲେନି, ତ ତାର ହାତ ଷ୍ଟିଫ୍ ହେଇଯାଏ ଆଉ ଫଙ୍କସନ୍ ବି ସେତେ ଆସେ ନାହିଁ। ଯଦି ଜଣେ ପ୍ରପରଲି ଫିଜିଓଥେରାପି କଲା, ତ ଆମେ 100% ଏକ୍ସପେକ୍ଟ କରୁ। ତ ଥେରାପିଟା ହ୍ୟାଣ୍ଡ ଥେରାପି ବୋଲି ତାକୁ କୁହାଯାଏ। ଜେନେରାଲି ଗୋଟେ ସ୍ପେଶାଲାଇଜ୍ ବ୍ରାଞ୍ଚ, ଯେଉଁଥିରେ କି ଟ୍ରେନ୍ଡ ଡକ୍ଟର ଥାଆନ୍ତି, ତ ସେମାନେ କରନ୍ତି। ତ କଲା ପରେ ଆପଣ ନିୟର ଟୋଟାଲ ଆମେ ରିକଭରି ଆଶା କରୁ।
ଡକ୍ଟର ରେଡ୍ଡି, ମାନେ ସଂକ୍ରମଣ କେତେବେଳେ ଚାନ୍ସେସ୍ ଥାଏ ପ୍ରାୟତଃ ଏବଂ ଲକ୍ଷଣ କ'ଣ ପ୍ରକାଶ ପାଇଥାଏ? ଟ୍ରିଟମେଣ୍ଟ ପରେ ହୁଏତ ଆମକୁ ଲାଗିବ ଯେ ନାହିଁ, ହୁଏତ ଇନଫେକ୍ସନ୍ ବଡ଼ ଆକାରରେ ହେଇଛି, ଡାକ୍ତରଙ୍କ ପରାମର୍ଶ ଜରୁରୀ।
ଜେନେରାଲି କ୍ରସ୍ ଇଞ୍ଜୁରି ସବୁ ଆମର କଣ୍ଟାମିନେସନ୍ ଥାଏ, ତ ଆମେ ଇମିଡ଼ିଏଟଲି ସେଥିପାଇଁ କହୁ କି 6 ଘଣ୍ଟା ଭିତରେ ଆସିଲେ ତାକୁ ଭଲସେ ସଫା କରି ସବୁ ଯେତିକି ଡେଡ୍ ଆଉ ଡିଭାଇଟାଲାଇଜ୍ ଟିସ୍ୟୁ ସବୁ ବାହାର କରୁ। ବାହାର କଲା ପରେ ଯଦି ବି କିଛି ଟିସ୍ୟୁ ଦରକାର ପଡ଼େ, ତ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରି ତାକୁ ଆମେ ସେଇ ଟିସ୍ୟୁ ବି ଆମେ କରିଥାଉ। କଲା ପରେ ବି କ'ଣ ହୁଏ କି there is always a chances କି ଫ୍ୟୁଚରରେ ଇନଫେକ୍ସନ୍ ହେବାର। ଯଦି ସଂକ୍ରମଣ ହୁଏ, ଆପଣ ଜାଣିପାରିବେ କି ସେଇ ଜାଗାଟା ଫୁଲିବ, ରେଡ୍ ହେବ ଆଉ ବଥା ରହିବ।